ଖୁବ୍ ଶୀଘ୍ର ଦେଶବାସୀଙ୍କୁ ମିଳିବାକୁ ଯାଉଛି କରୋନା ଟିକା। ଏଥିପାଇଁ ଚାଲିଛି କରୋନା ଟିକାର ଡ୍ରାଏ ରନ୍ ବା ଡ଼େମୋ। ଟିକାକରଣ ପାଇଁ ଓଡ଼ିଶାରେ ଆଜିଠାରୁ ସରକାର ଆରମ୍ଭ କରିଦେଇଛନ୍ତି ସଜବାଜ। ଗୋଟିଏ ଛାତ ତଳେ ଆଜି ଏକତ୍ରିତ ହୋଇଛନ୍ତି ଡାକ୍ତର, ଭ୍ୟାକ୍ସିନେଟର, ସ୍ୱାସ୍ଥ୍ୟ ଅଧିକାରୀ ଓ 25 ଜଣ ସ୍ୱାସ୍ଥ୍ୟକର୍ମୀ। ତା ସାଙ୍ଗକୁ ଗୋଟିଏ ଛାତ ତଳେ ପ୍ରସ୍ତୁତ ହେଉଛି ତିନୋଟି ରୁମ୍। ଯେଉଁ ରୁମ୍ ମଧ୍ୟରୁ ପ୍ରଥମ ରୁମ୍ ରହିଛି ଟିକାକରଣ ପାଇଁ ଆସୁଥିବା ବ୍ୟକ୍ତିଙ୍କର ରେଜିଷ୍ଟ୍ରେସନ ଓ ପରିଚୟ ଯାଞ୍ଚ ପାଇଁ। ଦ୍ୱିତୀୟ ରୁମ୍ରେ ଯାଞ୍ଚ ହୋଇଥିବା ବ୍ୟକ୍ତି ଟିକା ନେବାକୁ ଯିବେ, ଯେଉଁଠି ତାଙ୍କର ଟିକାକରଣ କରାଯିବ। ଆଉ ତୃତୀୟ ରୁମ୍ଟି ରହିଛି ଅବଜରଭେସନ ପାଇଁ। ଜଣେ ବ୍ୟକ୍ତି ଟିକା ନେଇସାରିବା ପରେ ଅବଜରଭେସନ ରୁମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ସେଠାରେ ରହିବେ, ଯେଉଁଠି ଦୁଇ ଜଣ ଅଧିକାରୀ ବ୍ୟକ୍ତିଙ୍କ ଉପରେ ନଜର ରଖିବେ। କିଛି ଅସୁବିଧା ହେଲେ ଉକ୍ତ ଦୁଇ ଅଧିକାରୀ ଡାକ୍ତରଙ୍କୁ ଖବର ଦେବା ସହ ତାଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରିବେ। ଆଉ ଚିକିତ୍ସା ପାଇଁ ସମସ୍ତ ପ୍ରକାରର ଔଷଧ ଏବଂ ଇଞ୍ଜେକ୍ସନ ମଧ୍ୟ ମହଜୁଦ ରଖାଯାଇଛି। ଏ ଦୃଶ୍ୟଟି ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ।
ସାର୍, ମୁହଁରେ ବାଜୁଛି ସାର୍।
ଆମର ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନେସନ କରିବା ପାଇଁ ଆମର ଯେହେତୁ ଫାଇଜର ଆଉ Moderna, that requires -70 degree, ତେଣୁ ସେ ଭ୍ୟାକ୍ସିନ୍ ଆମ ଦେଶରେ ଚାଲିବନି। ଆମର ଚାଲିବ ଏଇ ଯେଉଁ କୋଭିସିଲ୍ଡ, ଯେଉଁଟା ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ
ଆମର ଯୋଉ ଇଣ୍ଡିଆନ୍ ଭ୍ୟାକ୍ସିନ୍
କୋଭାକ୍ସିନ୍।
ୟୁନିଭର୍ସିଟିର ଜଏଣ୍ଟ କୋଲାବୋରେସନ ଭ୍ୟାକ୍ସିନ୍, ଯେଉଁଟା କାଲି ଅନୁମୋଦନ କରାଯାଇଛି।
ଭ୍ୟାକ୍ସିନ୍ ଆସିନି।
ତା ପାଇଁ ଟେମ୍ପରେଚର ଦରକାର 2 ଡିଗ୍ରୀରୁ 8 ଡିଗ୍ରୀ। ସେଟା ନର୍ମାଲ ଆମର କୋଲ୍ଡ ଚେନ୍ ଅଛି, ସେଇଥିରେ ହେଇଯିବ।
କେବେ କ'ଣ ଆସିପାରିବ ଭ୍ୟାକ୍ସିନ୍?
ସେଇଟା ଶୁଣନ୍ତୁ, କାଲି ଅନୁମୋଦନ ହେଇଛି। ତାପରେ କେନ୍ଦ୍ର ସରକାରଙ୍କ ପାଖରୁ ନିର୍ଦ୍ଦେଶ ଯେବେ ଆସିବ ଭ୍ୟାକ୍ସିନ୍ ଆମେ କହିବୁ। ସେଟା ମୋ ହାତରେ ନାହିଁ କି ଆମ ହାତରେ ନାହିଁ, କାରଣ entire vaccine is control by Government of India.
Dry ରନ୍ଟା sir ଆଜି ଗୋଟେ ଦିନ?
ଏ ଡ୍ରାଏ ରନ୍ଟା ଆଜି ଆମର।
ଆଜ୍ଞା, ବହୁତ ଖୁସିର କଥା ଆଜ୍ଞା ଏଇଟା ସବୁ ହେଲ୍ଥ ୱାର୍କର୍ସଙ୍କ ପାଇଁ, ଡକ୍ଟରମାନଙ୍କ ପାଇଁ। ଯେଉଁ ଏତେ ବଡ଼ ପାଣ୍ଡେମିକରେ ସେମାନେ ସବୁ କାମ କରିଥିଲେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ଆଉ ଡ୍ରାଏ ରନ୍ ହେଉଛି ଆଜି ଏଇଠି ଆମର। ସିଲେକ୍ଟେଡ୍ ଲୋକମାନଙ୍କୁ, 25 ଜଣ ଲୋକମାନଙ୍କୁ ଆମେ ସିଲେକ୍ଟ କରିଛୁ। ତାଙ୍କୁ ବାଇ ଅନଲାଇନ୍ ପ୍ରୋସେସ୍ କୁହାହେଇଛି କି ତାଙ୍କର ଡ୍ରାଏ ରନ୍ ହେବ। ସେମାନେ ଆସିବେ, ସେଇଠି ୱେଟ୍ କରିବେ, ତାଙ୍କର ପ୍ରପର ଚେକଅପ୍ ହେବ, ମାସ୍କ, ସାନିଟାଇଜର ସବୁ ଲଗେଇବେ। ସେପଟ ରୁମ୍ରେ ଆସିକି ଆଗ ଭ୍ୟାକ୍ସିନେସନ୍ ନେବେ। ଭ୍ୟାକ୍ସିନ୍ ନେବେ, ତାପରେ ଅଧଘଣ୍ଟା ପାଇଁ ତାଙ୍କୁ ଏଇଠି ଅବଜରଭେସନରେ ରଖାଯିବ। ଅଧଘଣ୍ଟା ଭିତରେ ଆକ୍ଚୁଆଲି ଆମର ଯେଉଁ ଭ୍ୟାକ୍ସିନଟା ଦିଆହେଇଛି ତାର ସାଇଡ୍ ଇଫେକ୍ଟସ୍ ପାଇଁ ଦେଖନ୍ତି ଅଧଘଣ୍ଟା ଭିତରେ। ତ ସବୁ ତାଙ୍କର ଯଦି କିଛି ଅସୁବିଧା ହେଲା, ଆମର ଏଇଠି ଦେଖିପାରୁଥିବେ, ଏଇଠି ସବୁ ପ୍ରକାର ଅଛି ମେଡିସିନ। ତାଙ୍କୁ ଏଇଠି ପ୍ରପର ପ୍ରାଇମେରୀ ଟ୍ରିଟମେଣ୍ଟ, ସାଙ୍ଗେ ସାଙ୍ଗେ ରିଲିଫ ପାଇଁ ଏଇଠି ତାଙ୍କୁ ଇଞ୍ଜେକ୍ସନ ହେରିକା ଯାହା ଦରକାର ଦିଆଯିବ। ଯଦି କିଛି ଅଧିକା ହେଲା, ତାହେଲେ କ୍ୟାପିଟାଲ ହସ୍ପିଟାଲ ଅଛି, ତାଙ୍କୁ ସେଇଠିକି।
ଆଉ ଗୋଟେ ଜିନିଷ ହେଉଛି, ଆପଣ ମାନସିକ ସ୍ତରରେ କେତେ ପ୍ରସ୍ତୁତି କରିଛନ୍ତି?
ବହୁତ ଆଜ୍ଞା, ବହୁତ। ଏଇ ଜିନିଷ ପାଇଁ ଆମେ ବହୁତ ଆଗରୁ ଅପେକ୍ଷା କରିଥିଲୁ। ଯେହେତୁ ଆସିଛି, ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଏଇ ଭ୍ୟାକ୍ସିନ୍ ନେବା ପାଇଁ ଆଉ ଲୋକମାନଙ୍କୁ ସାହାଯ୍ୟ ବି କରିବା ପାଇଁ ସବୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ କହିଲେ ଯେ ଆଜି 25 ଜଣଙ୍କୁ ଆଜି ଦିଆଯିବ, ଯେ 25 ଜଣ ଯେଉଁମାନଙ୍କୁ ଚୟନ କରାଯାଇଛି, କେମିତି କ'ଣ?
ସେମାନେ ସବୁ ହେଲ୍ଥ ୱାର୍କର।
Health worker.
ସମସ୍ତେ ହେଲ୍ଥ ୱାର୍କର, ଯେଉଁମାନେ ପାଣ୍ଡେମିକରେ କାମ କରିଥିଲେ ସବୁ ସେମାନେ। ତାଙ୍କ ଭିତରୁ ଚୁଜ୍ କରାହେଇଛି 25 ଜଣ ଲୋକଙ୍କୁ। ତାଙ୍କୁ ସବୁ ବାଇ ଅନଲାଇନ୍ we ତାଙ୍କୁ ପଠାଯାଇଛି କି ଆପଣଙ୍କୁ ଆଜି ଦିଆହବ ବୋଲି। ସେମାନେ ଆସିବେ, ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେପଟେ ରୁମ୍ରେ ତାଙ୍କ ଆଗର ପରିଚୟ କରାଯିବ, ଆଇଡେଣ୍ଟିଫିକେସନ୍ ହେବ ପ୍ରପର। ତାପରେ ଭ୍ୟାକ୍ସିନ୍ ନେଲା ପରେ ତାଙ୍କୁ ଅଧଘଣ୍ଟା ପାଇଁ, କାରଣ ଅଧଘଣ୍ଟା ଗୋଟେ ଟାଇମ୍ଟା ଯାହା ଭିତରେ ଆମକୁ ଭ୍ୟାକ୍ସିନ୍ର ଇଫେକ୍ଟ ଦେଖିବାକୁ ମିଳିବ। ତାର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୁଣ୍ଡ ବୁଲେଇଲା, ତିନି ପ୍ରକାର ଆମେ ଦେଖୁ, ନିଶ୍ୱାସ ନେବାର ଅସୁବିଧା ହେଉଛି କି ବ୍ଲଡ଼ ପ୍ରେସର କମିଗଲା, ଝାଳ ବହିଲା କି କୁଣ୍ଡେଇ କାଣ୍ଡେଇ ହେଲା, ସ୍କିନ୍ ପ୍ରୋବ୍ଲେମ୍, କୁଣ୍ଡେଇ କାଣ୍ଡେଇ ହେଇଗଲା, ଲାଲ ହେଇଗଲା। ଆମେ ସେଇ ତିନିଟା ସିମ୍ପଟମ୍ରୁ ଆମେ ଯଦି ଦୁଇଟା ସିମ୍ପଟମ୍ ପ୍ରେଜେଣ୍ଟ ଅଛି, ଦେନ୍ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେବା। ତାଙ୍କୁ କୁହାଯାଏ ଆନାଫାଇଲାକ୍ସିସ୍ ଟ୍ରିଟମେଣ୍ଟ, ଯେଉଁଟାକି ଭ୍ୟାକ୍ସିନ୍ ପରେ ହେଇପାରେ। ଆକ୍ଚୁଆଲି କେଉଁ ବି ଜିନିଷ ପରେ ଆନାଫାଇଲାକ୍ସିସ୍ ହେଇପାରେ। ତାଙ୍କର ଆଗରୁ ବି କିଛି ରୋଗ ଥିବ, ସେଇଟା ବି ପ୍ରେସିପିଟେଟ୍ କରିକି ଆନାଫାଇଲାକ୍ସିସ୍ କରିପାରେ। ବଟ୍ ଯେହେତୁ ଭ୍ୟାକ୍ସିନ୍ଟା ନେଇଛନ୍ତି, ତା ଉପରେ ବି ହେଇପାରେ। ସେଥିପାଇଁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆମେ ଆଜ୍ଞା ଏଇଠି ସବୁ ଜିନିଷ ରଖିଛୁ ଯାହା ଦରକାର। ଆଉ ଅଧଘଣ୍ଟା ପାଇଁ ରହିବେ, ଆମେ ତାଙ୍କୁ ଅବଜର୍ଭ କରିବୁ। ଯଦି ଅଧିକ ହେଲା ଆହୁରି, ତାହେଲେ ଆମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠେଇବୁ।
ଟିକାକରଣକୁ ସୁନିଶ୍ଚିତ କରିବା ପାଇଁ ଦେଶରେ ଆଜିଠୁ ଆରମ୍ଭ ହୋଇଛି ଟିକାର ଡ୍ରାଏ ରନ୍। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଡ୍ରାଏ ରନ୍ ହେଉଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣର ପ୍ରାକ୍ ଅଭ୍ୟାସ କରାଯାଉଛି। ଦେଶରେ ଓଡ଼ିଶା କେବଳ ଗୋଟିଏ ରାଜ୍ୟ, ଯେଉଁଠାରେ ସବୁ ଜିଲ୍ଲାରେ ଡ୍ରାଏ ରନ୍ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଭ୍ୟାକ୍ସିନର ଷ୍ଟୋରେଜ, ବିତରଣ ଓ ଟିକାକରଣର ପ୍ରକ୍ରିୟା ଡ୍ରାଏ ରନ୍ର ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ସମସ୍ତ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀଙ୍କୁ ଏସ୍ଓପି ପ୍ରଦାନ କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ କୋ ୱିନ୍ ୱେବ୍ ପୋର୍ଟାଲରେ ୟୁଜର ଆଇଡି ପ୍ରସ୍ତୁତ କରାଯାଇଛି। ଟିକାକରଣ ପାଇଁ 21 ଲକ୍ଷ ସିରିଞ୍ଜ ଆସିଛି। ଟିକା ଆସିଲେ ପ୍ରଥମେ ରାଜ୍ୟ ଷ୍ଟୋର ଏବଂ ପରେ ନଅଟି ଆଞ୍ଚଳିକ ଟିକା ଷ୍ଟୋର ବା ତାପରେ 32ଟି ଟିକା ଷ୍ଟୋରକୁ ପଠାଯିବ। ସେଠାରୁ 1222ଟି କୋଲ୍ଡ ଚେନ୍ ପଏଣ୍ଟକୁ ପଠାଯିବ। ସେଠାରୁ ଯିବେ 29,272 ସେସନ ସାଇଟ୍କୁ। ଏହାପରେ ଟିକା ଦିଆଯିବ।
ଭାଇ, କ'ଣ କହିବେ? ଆଜି ଆପଣଙ୍କୁ ମଧ୍ୟ ଟୀକା ଦିଆଯିବ, ପରୀକ୍ଷା ନିରୀକ୍ଷା ଆପଣ ଜାଣିଛନ୍ତି, କେମିତି କ'ଣ ପ୍ରସ୍ତୁତି ଆପଣ ରହିଛନ୍ତି ମାନସିକ ସ୍ତରରେ?
ନାଇଁ, ଭଲ ଅଛି, ଟେନସନ୍ କିଛି ନାହିଁ, ଭଲ ଅଛି।
ଆଉ କିଛି ମନରେ ବି କିଛି ଭୟ ରହୁଥିବ ଯେ ଏ ଟୀକା କିଛି ସାଇଡ୍ ଇଫେକ୍ଟ ହେଲା ନା, ସେମିତି କିଛି ଡର ଭୟ?
ନାଇଁ, ଭୟ କିଛି ନାହିଁ। ନାଇଁ, କିଛି ଭୟ ନାହିଁ।
ତାହେଲେ ପୁରାପୁରି ଟେନସନ୍ ଫ୍ରି?
ଟେନସନ୍।
ମିଲନ ବୀର।
ଆଉ କ'ଣ କହିବେ, ଆଜି ଆପଣଙ୍କୁ ଟୀକା ଦିଆଯିବ, କେତେ ପ୍ରସ୍ତୁତି ଅଛନ୍ତି?
ପ୍ରସ୍ତୁତ ଅଛି।
ଆଉ କିଛି ନର୍ଭସ୍?
ନା, ନର୍ଭସ୍ ନାହିଁ।
ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଦେବେ, ହଁ, ଆଉ କ'ଣ ଆଶା ରଖିଛନ୍ତି? ଯେହେତୁ ଆପଣ ବି କହିଲେ ଯେ ନର୍ଭସ୍ ନାହାନ୍ତି, ତଥାପି କ'ଣ ଗୋଟେ ମନରେ ତ ଗୋଟେ କିଛି ଗୋଟେ ଚିନ୍ତା ଥିବ ଯେ ମୁଁ ଟୀକା ଯେଉଁ ନେବି, ୟାର ପରୀକ୍ଷା ଗୋଟେ କରାଯାଉଛି, କ'ଣ କେମିତି ଦେଖୁଛନ୍ତି?
କିଛି ନାହିଁ ମନ।
ମାନେ ମନରେ କୌଣସି ପ୍ରକାର ଭାବନା ନାହିଁ?
ନାଇଁ।
ଆଉ କ'ଣ ଭାବୁଛନ୍ତି, ଏଇଟା ନିଶ୍ଚିତ ସଫଳତା ହେବ ବୋଲି?
ସଫଳତା ହେବ।
ଭ୍ୟାକ୍ସିନ୍ ଆସିବା ପରେ ପ୍ରଥମେ ଏହାକୁ ଷ୍ଟେଟ୍ ଭ୍ୟାକ୍ସିନେସନ୍ ଷ୍ଟୋରରେ ରଖାଯିବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଓ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦେବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକାଦାନ ପାଇଁ ପ୍ରାଥମିକ ତାଲିକା ପ୍ରସ୍ତୁତ ହୋଇଛି। ରେଜିଷ୍ଟ୍ରେସନ ଲିଙ୍କ ଆସିବା ପରେ ସବୁ ଜିଲ୍ଲାରେ ଆରମ୍ଭ ହେବ ଡ୍ରାଏ ରନ୍।